ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ମୁଁ ତ ବହୁତ ଭଲରେ ଅଛି, ବହୁତ ଭଲରେ ଅଛି। ହଁ, ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ଆଜି ସକାଳର ଖାଦ୍ୟ କ'ଣ ହେଇଛି ଆମ ପିଲାଙ୍କ ପାଇଁ। ମୋ ପୁଅ ତ ସ୍କୁଲ ପଳେଇଲାଣି ଖାଇକି, ଆଉ ମୋ ଝିଅ ଖାଇବ। ମୋ ଝିଅ କହୁଛି ମ୍ୟାଗି। ଏଇଟା କ'ଣ ମ୍ୟାଗି ଆଉ ପାସ୍ତା ମିଶେଇ କରିଦେଇଛି ମୋ ଝିଅର ମୋର। ଚାଲ ଚଲେଇଦେବା ଆଉ ଗାଡ଼ିଟା ଖାଲି ଘୁଁ ଘୁଁ ଗଡ଼ିବ। ଆଉ ସକାଳୁ ସକାଳୁ କାମ ଚାହିଁଥିଲା ମଣିଷ, ଏତେ କଷ୍ଟ। ଦେଖନ୍ତୁ, ଚୁଲିଟା ଭାଙ୍ଗିଗଲା, ଚୁଲି ମୋର ଭାଙ୍ଗିଗଲା। ଆଜି ବହେ ଶୁଣିବା। ଏଇଟା ମୋର ଭାଙ୍ଗିଗଲା ଲୋ ମା, ଗଲା ସଜ କଥା ମାଟି ପକେଇକି କ'ଣ କରିବା? ଗାଳି ଶୁଣିବା, ଚଲେଇଦେବା କାମଟା। ଆଜିର ଆଇଟମ୍, ଓହୋ, ଚିକେନ କଷା, ଭାତ, ଉଷୁନା ଭାତ, ଆମ୍ବ, ପଖାଳ ଭାତ କାଲିର। ମୁହଁ ଶୁଖି ଯାଇଛି ସବୁ ତ, ଆଖି ଧରା ରୋଗ ବାହାରିଛି ଆଉ।
क्योंकि आपकी लाइफ में नहीं है रिलैक्सेशन, इसीलिए पूरे शहर भर घूमकर दरिया में गोते लगाकर ले आया सबसे खूबसूरत नगीना।
ଭଲ
चमेली, चार में चमेली को आग लगा देगी। क्यों मारा?
एक औरत के घर में आने से वसुंधरा की मेरी लाइफ में री एंट्री हो गई।
ଖାଇସାରେ।
ये चार्मिंग चमेली को क्यों लाया?
शाना कवा हूँ, घर पर नहीं, होटल ले गया उसे।
इतनी डरावनी हंसी है तुम्हारी मामा, मैं तो डर ही गया।
इस चिकनी चमेली के साथ तू बिना डरे मजे ले भांजे।
ଖାଇସାରେ। ଆଜିର ଆମ ଆଇଟମ୍ ଏଇଟା ହେଉଛି ପାତୁଆ। ପାତୁଆ ରଖିଦେବା ତ ପାତୁଆ।
ଆଉ ଚିକେନ ଖାଇବ।
ଚିକେନ କଷା, ପାତୁଆ, ଆଳୁ ଚକଟା, ପାମ୍ପଡ଼, ଭାତ। ଆ ଖାଇବା ବେଗିରା ବେଗିରା ବେଗିରା।
ପାତୁଆ ଦବୁ ଆଉ ଚିକେନ ଦବୁ।
ଚିକେନ ଖାଇବୁ, ପାତୁଆ ଖାଇବୁ? ହଁ, ର ଭାଇ ଖାଇସାରୁ। ଦେଖନ୍ତୁ, ମୋ ପୁଅକୁ ପାତୁଆ ଖାଇବାକୁ ବହୁତ ଇଣ୍ଟରେଷ୍ଟ, ପାତୁଆ ଖାଇବ। ଖାଇସାରୁ, ଆପଣଙ୍କ ସହିତ କଥା ହେବି।